ଓଡ଼ିଶାର ପ୍ରତି ପରିବାରରୁ ଯେଉଁ ମତାମତ ସଂଗ୍ରହ କରାଯାଇଛି, ତାକୁ ଆମର ବହୁ ଲୋକ ଲାଗି ପାଠ କରୁଛନ୍ତି ଏବଂ ନିର୍ବାଚନ ଇସ୍ତାହାର କମିଟିରେ ତା ମଧ୍ୟ ପେଶ କରାଯାଇଛି ଏବଂ ଲୋକମାନଙ୍କର ମତାମତକୁ ଅଗ୍ରାଧିକାର ଦେଇ ଏକ ସୁନ୍ଦର ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରାଯାଉଛି। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, 2014 ମସିହାରେ ଯେଉଁ ନିର୍ବାଚନ ଇସ୍ତାହାର ପ୍ରକାଶ କରାଯାଇଥିଲା, 2014 ମେ 21 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଗଲା, ସେଇଦିନ ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ବୈଠକ ବସି ଇସ୍ତାହାରକୁ ସମ୍ପୂର୍ଣ୍ଣ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। 5 ବର୍ଷ ନ ପୂରୁଣୁ ଯେତେବେଳେ ଦେଖାଗଲା ଯେ ସେଥିରେ ସମସ୍ତ କଥାକୁ ପ୍ରାୟ ପୂରଣ କରିବାକୁ ଚେଷ୍ଟା କରାଯାଇଛି, ତା ବାଦେ ବରଂ କିଛି କ୍ଷେତ୍ରରେ ଅଧିକା ମଧ୍ୟ ଷ୍ଟେପ୍ ନିଆଯାଇଛି। ଯଥା କୃଷି କ୍ଷେତ୍ରରେ ଆପଣ ଦେଖିବେ, କାଳିଆ ଯୋଜନା ନଥିଲା, କାଳିଆ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ, କାଳିଆ ଯୋଜନା ବି ମଧ୍ୟ ଷ୍ଟେପ୍ ନିଆଗଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କ ପାଇଁ 7 ଲକ୍ଷ, ଏମିତି ଅଧିକା ମଧ୍ୟ କାମ କରାଯାଇଛି। ତେଣୁ ସେଇଥିରୁ ଯେଉଁ ପ୍ରେରଣା ମିଳିଛି, ସେଇଥିପାଇଁ ପ୍ରତି ପରିବାରକୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ, ଏଇ କଥାକୁ ନେଇ ଯାଇଥିଲୁ ଏବଂ ବହୁ ଜାଗାରୁ ବର୍ତ୍ତମାନ ମତାମତ ଆସିଛି, ସୁନ୍ଦର ମତାମତ ଆସିଛି, ତାକୁ ବର୍ତ୍ତମାନ ତର୍ଜମା ଚାଲିଛି। ଆପଣ ଦେଖିବେ, ସବୁଠାରୁ ଏକ ସୁନ୍ଦର ଇସ୍ତାହାର ବିଜୁ ଜନତା ଦଳ ପ୍ରସ୍ତୁତ କରୁଛି। ଆପଣଙ୍କର ସବୁ କ୍ଷେତ୍ରରେ ଚାଷୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ମହିଳାମାନଙ୍କର ପ୍ରଭୂତ ବିକାଶ ପାଇଁ ଅଗ୍ରାଧିକାର ଦିଆଯାଉଛି, ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ଛାତ୍ରମାନଙ୍କ ବି ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ନିଆଯାଉଛି। ମୁଁ କାଲି ହଠାତ୍ ଗୋଟେ ଜାଗାରେ ପ୍ରଚାର କଲାବେଳେ ଜଣେ ବୟସ୍କ ବ୍ୟକ୍ତି କହିଲେ, ପୁଅ ଚୌକି ଦରକାର, ଚୌକି ଦରକାର କ'ଣ? ହଠାତ୍ ମୁଁ ଦେଖିଲି ଗାଁ ଗହଳିରେ ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ମିଥ୍ୟା କଥା ପ୍ରତି ବୀତସ୍ପୃହତା ଆସିଛି। ତେଣୁକରି ଆଉ ମିଥ୍ୟା କଥା ଚାଲିବ ନାହିଁ, ଏଇଥିରୁ ସ୍ପଷ୍ଟ ଜଣାପଡ଼ିଲା ଏ ଚୌକିଦାର ନୁହେଁ, ଚୌକି ଦରକାର, ଚୌକି ଦରକାର ବୋଲି ଶୁଭୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପ୍ରଥମେ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଧିବଦ୍ଧ ଭାବରେ ଏବଂ ଯେହେତୁ ଗତକାଲି ନାମାଙ୍କନ ପତ୍ର ଭରିବାର ଶେଷ ଦିନ ଥିଲା, ଗତ ପରଦିନ ଏବଂ ଗତକାଲି ନାମାଙ୍କନ ପତ୍ର ଭରାଯାଇଛି ଏବଂ ତାର ସ୍କ୍ରୁଟିନି ମଧ୍ୟ ଅଛି। ତାର ଫାଇନାଲ ଯେଉଁ ଲିଷ୍ଟ ବାହାରି ସାରିଲା ପରେ ତୋଫାନି ନିର୍ବାଚନ ପ୍ରଚାର ଆରମ୍ଭ ହୋଇଯିବ। ସବୁ ସିଡ୍ୟୁଲ୍ ହେଇକି ପ୍ରସ୍ତୁତ ହେଇଛି, କେବଳ ଆପଣଙ୍କର ଯାହା ପାରାଫୁନିଆ ଅଛି, ସିଡ୍ୟୁଲ୍ ଅଛି, ନାମାଙ୍କନ ପତ୍ର ଭରିବାର ଶେଷ ଦିନ କେଉଁଟା, ସ୍କ୍ରୁଟିନି କେଉଁ ଦିନ, କେଉଁ ଦିନ ଫାଇନାଲ ଲିଷ୍ଟ ବାହାରିବ, ତାପରେ ଜୋରସୋର ତୋଫାନି ପ୍ରଚାର ଆରମ୍ଭ ହେବ।